ଭୁବନେଶ୍ବରର ବହୁଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆତ୍ମହତ୍ୟା ନା ହତ୍ୟା, କେମିତି ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ ବେଳେ ପୋଲିସ ହାତରେ ଲାଗିଛି ଏକ ଭିଡିଓ ଲିଙ୍କ। ଶୁଭଲକ୍ଷ୍ମୀଙ୍କ ଏକ ଏମ୍ଏମ୍ଏସ୍କୁ ନେଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ ଏହାକୁ ନେଇ ଏବେ ସ୍କାନରରେ ସମ୍ପର୍କୀୟ ମାମୁଙ୍କ ସମେତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଶୁଭଲକ୍ଷ୍ମୀଙ୍କର ମୋବାଇଲକୁ ଜବତ କରି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅନୁମାନ କରାଯାଉଛି ଏହି ଫୋନ୍ ଅନେକ ରହସ୍ୟ ଉପରୁ ପରଦା ହଟାଇପାରେ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନିଜ ଆଡୁ ମାମଲା ରୁଜୁ କରିବା ସହ ଭୁବନେଶ୍ବର ଡିସିପିଙ୍କୁ 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହେ ତଳେ ଭୁବନେଶ୍ବର ଦୀପାଳି ବାର୍ ଆଣ୍ଡ ହୋଟେଲର ରୁମ୍ ନମ୍ବର 205ରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ। ବହୁଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆତ୍ମହତ୍ୟା ନା ହତ୍ୟା, କେମିତି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ ବେଳେ ପୋଲିସ ହାତରେ ଏକ ଭିଡିଓ ଲିଙ୍କ ଲାଗିଛି। ଶୁଭଲକ୍ଷ୍ମୀଙ୍କ ଏକ ଏମ୍ଏମ୍ଏସ୍କୁ ନେଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ ଏହାକୁ ନେଇ ଏବେ ସ୍କାନରରେ ସମ୍ପର୍କୀୟ ମାମୁଙ୍କ ସମେତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଶୁଭଲକ୍ଷ୍ମୀଙ୍କର ମୋବାଇଲକୁ ଜବତ କରି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅନୁମାନ କରାଯାଉଛି ଏହି ଫୋନ୍ ଅନେକ ରହସ୍ୟ ଉପରୁ ପରଦା ହଟାଇପାରେ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନିଜ ଆଡୁ ମାମଲା ରୁଜୁ କରିବା ସହ ଭୁବନେଶ୍ବର ଡିସିପିଙ୍କୁ 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହେ ତଳେ ଭୁବନେଶ୍ବର ଦୀପାଳି ବାର୍ ଆଣ୍ଡ ହୋଟେଲରେ ରୁମ୍ ନମ୍ବର 205ରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ। ବର୍ତ୍ତମାନ ଏ ଦିଗରେ ତଦନ୍ତ ଚାଲିଛି ଏବଂ ଯେଉଁ ଭିଡିଓ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ମାମୁଙ୍କ ଏବଂ ସମ୍ପର୍କୀୟ ମାମୁଁ ଏବଂ ଅନେକ ପୁରୁଷ ବନ୍ଧୁଙ୍କର ମଧ୍ୟ ଲିଙ୍କର ଏଠି ସନ୍ଧାନ ମିଳିଛି। ଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଛି ନା ଏହା ଆତ୍ମହତ୍ୟା, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି।